ବଲାଙ୍ଗୀର ଜିଲ୍ଲା ସଇଁତଳାଠାରେ କୋଶଳ କରାଟେ ସ୍କୁଲ ତରଫରୁ ସଇଁତଳା କଲ୍ୟାଣ ମଣ୍ଡପଠାରେ ଗୁଜୁର କରାଟେ ଯୋଗ୍ୟତା ଓ ତାଲିମ ଶିବିର ଦିନିକିଆ ଉଦଯାପିତ ହୋଇଯାଇଛି। ଏହି ଶିବିରରେ କଂଗ୍ରେସ ଦଳର ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ଯୋଗଦାନ କରି ଛାତ୍ରଛାତ୍ରୀମାନେ ନିଜର ସ୍ୱାସ୍ଥ୍ୟ ଓ ଆତ୍ମରକ୍ଷା କରିପାରିବେ ଶ୍ରୀ ସିଂ ଭୋଇ ପ୍ରକାଶ କରିଥିଲେ। ପ୍ରଥମେ ପୂଜା ଅର୍ଚ୍ଚନା କରି ଶହୀଦ ଯବାନମାନଙ୍କ ବିୟୋଗରେ ନୀରବ ପ୍ରାର୍ଥନା କରିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ଗୁଜୁର କାରାଟେର ମୁଖ୍ୟ ଏଲ୍ ନାଗେଶ୍ୱର ରାଓ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ମନିକା ସିଂ ଭୋଇ, ବ୍ଲକ ଉପାଧ୍ୟକ୍ଷ ପ୍ରମୋଦ ଭୋଇ, ସମାଜସେବୀ ସରୋଜ ବାଗ, ସରପଞ୍ଚ ଭୀମସେନ ସ୍ୱାଇଁ, ସାମ୍ବାଦିକ ପ୍ରମୋଦ କୁମାର ସେଲମା ପ୍ରମୁଖ ଯୋଗଦାନ କରି ଆତ୍ମରକ୍ଷା ପାଇଁ କାରାଟେ ଶିକ୍ଷା ଲାଭ କରିବା ଜରୁରୀ ବୋଲି ଅତିଥିମାନେ ପ୍ରକାଶ କରିଥିଲେ।
ଟ୍ରେନିଂ ପ୍ରତିଯୋଗିତା ହଉଛେ, ତାର ଉପରେ କାଣା କହିବେ?
ନା, ଏଇଟା ତ ବହୁତ ବଢ଼ିଆ। ଅଲ୍ ଓଡ଼ିଶା କାରାଟେ ଆଜି ଗୋଟେ ଏଇନା ଗୋଟେ ଟ୍ରେନିଂ କ୍ୟାମ୍ପ ହେଉଛି। ଏଇଟା ଗୋଟେ ଆମର ସଇଁତଲାର ଲାଗି ବହୁତ ଗର୍ବର କଥା। ଆର୍ ଆମର ଅଶୋକ ନାଗ ଯେନ୍ ହିସାବରେ ଗୋଟେ ଅର୍ଗାନାଇଜ୍ କରିଛନ୍, ଅର୍ଗାନାଇଜେସନ୍ ହିସାବରେ ମୁଇଁ ତାକେ ଧନ୍ୟବାଦ ଦେଉଛେ। ଆର୍ ରାଓଜୀ ବି ଆମର ଆସିଛନ୍, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଜାମଶେଦପୁରରୁ, ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ ବହୁତ ଧନ୍ୟବାଦ। ଆର୍ ପିଲାଙ୍କର ଉତ୍ସାହ ଦେଖିକିରି ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଗୋଟେ ସ୍କୁଲ କରାଯିବା ଏବଂ ସେନୁ ଜାଗା ଦିଆଯିବା। ଏଇଟା ମୋର ତରଫରୁ ମୁଇଁ ଯେନ୍ଟାକି ଗାଁ ହିସାବରେ ମୁଇଁ ଯେନ୍ଟାକି ଏଇଟା ମୁଇଁ ଆଜି ଗୋଟେ ପ୍ରତିଶ୍ରୁତି ମୁଇଁ ଦେଉଛେ।
सेंसेई अशोक कुमार नाग, जो यहाँ के चीफ इंस्ट्रक्टर है ऑल उड़ीसा गोजूरी कराटे एसोसिएशन, यहाँ के बच्चे लोग को हम स्पेशल एडवांस ट्रेनिंग देने आया हूँ और इसमें हम देखेंगे बच्चे कैसे कर रहे हैं और उसको आगे बढ़ाने के लिए जो भी हेल्प होगा मेरा तरफ से, फेडरेशन की तरफ से करेंगे, ताकि यहाँ के बच्चे नेशनल में और इंटरनेशनल में जा सके और ये छोटे से जगह को नाम बढ़ाने में और अपना लाइफ बनाने में वो क्षमता हो सके। और मेरा मकसद ये है कि गोजूरी स्टाइल वर्ल्ड में सबसे पॉपुलर स्टाइल है। हमारा ग्रैंड मास्टर कत्सुकी फोकासुकी, जो 10th degree black belt है, हर साल में 2 साल में एक बार जापान जा रहा हूँ ट्रेनिंग करने के लिए और उनको भी हम लोग इंडिया में 2 साल में, 3 साल में बुला रहा हूँ ट्रेनिंग दिलाने के लिए। हम चाहते हैं कि कराटे का बारीकी को बच्चे लोग सीखें और आज के दिन में सेल्फ डिफेंस बहुत ज़रूरी है, खास करके गर्ल्स को। मैं उड़ीसा सरकार से भी अनुरोध करता हूँ कि झारखंड में लास्ट टाइम हमारे बच्चे लोग को 20 लाख रुपए स्कॉलरशिप दी, तो यहाँ भी हर जिला में एक ट्रेनिंग सेंटर हो और क्वालिफाई जो उस काबिल है उसको वहाँ का प्रशिक्षक बनाए और बच्चे लोगों को आगे बढ़ाने में सरकार आगे आए और इससे क्या होगा कि हमारा उड़ीसा का, देश का नाम वो आगे बढ़ा सके।
ଏହି ଶିବିରରେ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ଆନନ୍ଦ ସିଂ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅନୁଷ୍ଠାନର ସଭାପତି ଇନ୍ଦ୍ରମଣି ସାହୁ ଅଧ୍ୟକ୍ଷତା କରିଥିଲେ। ପରେ ପ୍ରଶିକ୍ଷକ ଅଶୋକ ବାଗଙ୍କ ତତ୍ତ୍ୱାବଧାନରେ ବରଗଡ଼, ସୋନପୁର, ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାର 80 ଜଣ ଶିବିରାର୍ଥୀ ସାମିଲ ହୋଇଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।